ସ୍ୱାଧୀନତା ଦିବସରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଛାତ୍ରଛାତ୍ରୀଙ୍କର ଖାଦ୍ୟ ଫିଙ୍ଗିଦେଲେ, ସ୍କୁଲରୁ ଭୋକିଲା ଫେରିଲେ ଛାତ୍ରଛାତ୍ରୀ। ଭଦ୍ରକ ଭଣ୍ଡାରିପୋଖରୀ ବ୍ଲକ ନାଆମୀ ପଞ୍ଚାୟତର ନାଆମୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଗାଁର ଭାଗ୍ୟପ୍ରକାଶ ମହାପାତ୍ର ବିଦ୍ୟାଳୟକୁ ପ୍ରବେଶ କରି ବିଶୃଙ୍ଖଳା ସୃଷ୍ଟି କରିବା ସହିତ ସ୍ୱାଧୀନତା ଦିବସ ପାଇଁ ଅନୁଷ୍ଠିତ ସଭାକୁ ଭଣ୍ଡୁର କରିଥିଲା। ପରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ପାଇଁ ଥାଳି ଧରି ବସିଥିବା ବେଳେ ଭାତ ଏବଂ ତରକାରୀ ବଢ଼ା ସରିଥିଲା। ଯୁବକ ଜଣକ ସେଠାକୁ ଯାଇ ବଢ଼ା ହୋଇଥିବା ଖାଦ୍ୟକୁ ଫୋପାଡ଼ିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଧମକ ଦେଇଥିଲା। ସେଠାରେ ଉପସ୍ଥିତ ଥିବା ଶିକ୍ଷକ ଏବଂ କମିଟି ସଦସ୍ୟମାନେ ଯେତେ ବୁଝାସୁଝା କରିଥିଲେ ମଧ୍ୟ କୌଣସି କଥା ଶୁଣିନଥିଲା। ଶେଷରେ ଗ୍ରାମବାସୀମାନେ ବିଦ୍ୟାଳୟର ଏକ ପ୍ରକୋଷ୍ଠରେ ତାକୁ ବନ୍ଦ କରି ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ପୋଲିସ ପହଞ୍ଚି ଯୁବକକୁ ଫାଣ୍ଡିକୁ ନେଇ ପଚରାଉଚରା କରୁଛି।
ମୋତେ ଆମ ପ୍ରଧାନ ଶିକ୍ଷକ ଫୋନ୍ କଲେ, ବାପି ଏମିତି ଗୋଟେ ବିଶୃଙ୍ଖଳା ହେଇଛି, ଟିକେ ସ୍କୁଲକୁ ଆସ। ମୁଁ ଆସି ଦେଖିଲା ବେଳକୁ ଆମ ଗାଁର ଭାଗ୍ୟପ୍ରକାଶ ମହାପାତ୍ର ମାନେ ସ୍କୁଲର ସବୁ ଖାଦ୍ୟ ଫାଦ୍ୟ ଫୋପାଡ଼ିକି ଛୁଆଙ୍କୁ ସବୁ ଭୟଭୀତ କରିଦେଇଛି। ଛୁଆ ସବୁ ଯାଇ ଘରେ ଲୁଚୁଛନ୍ତି, ଆଉ ରୋଷିଆ ଯେଉଁ ଆମର ଥିଲେ ସେମାନେ ବି ଭୟଭୀତ। ତେଣୁ ଆସିକି ତାକୁ ଅଟକେଇକି ଗୋଟେ ଘରେ ଆମେ ଚାବି ପକେଇଲୁ, ଦେଇକି ସ୍ଥାନୀୟ ଆମ ଫାଣ୍ଡିକି ଖବର ଦେଲୁ। ଫାଣ୍ଡିବାଲା ଆସିକି ତାଙ୍କୁ ନେଇକି ଯାଇଛନ୍ତି। ତେଣୁ ଆମେ ଚାହୁଁଛୁ ସ୍କୁଲ ଗୋଟେ ଶିକ୍ଷାନୁଷ୍ଠାନ, ଏଠି ବିଶୃଙ୍ଖଳା ନ ହେଉ।
ସ୍କୁଲରେ ସିଏ ମଦ ପିଇକି ଆସିକି ବହୁତ ବିଶୃଙ୍ଖଳା କଲା ଯେ ଭାତ ତରକାରୀ ସବୁ ଢାଳିକି ଛୁଆମାନଙ୍କୁ ଗୋଇଠା ମାରିକି, ଥାଳି ଫାଳି ଗୋଇଠା ମାରିକି ଫୋପାଡ଼ି ଦେଲା। ପ୍ଲସ୍ ହେଉଛି ସଞ୍ଜୟ ଭାଇକି ବହୁତ ମାରିଛନ୍ତି। ଆଉ ଆନନ୍ଦ ସାର୍ ଆଉ ସଞ୍ଜୟ ଭାଇ ବହୁତ କୋସିସ କରିଛନ୍ତି ନେଇକି ବିଦା କରିବା ପାଇଁ। ଆଉ ସାର୍ମାନଙ୍କୁ ସେ ଖାତିର କରିନି, ପ୍ଲସ୍ ପବ୍ଲିକ୍ ବି କାହାକୁ ଖାତିର କରିନି। ଆଉ ସିଏ ଟୋଟାଲି ବି ଗେଟ୍ ବାହାରକୁ ଗଲାନି।
ମୁଁ ନିଜେ ତାକୁ ବାହାରକୁ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ତ ବାଲାନ୍ସରେ ନାହିଁ, ସିଏ ଆଉ ଶୁଣିବ କ'ଣ? ତାପରେ କ'ଣ କଲା ନା, ଯେତେବେଳେ ସଭା କାର୍ଯ୍ୟ ସରିଗଲା, ତାପରେ ପିଲାମାନେ ଆସିଲେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ। ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଇଏ ତାର ଗର୍ଜନ କରି କରିକା ଗଲା। ପିଲା ବି ଭୟଭୀତ ଅବସ୍ଥାରେ ଥିଲେ, ଆଉ ହାତ ଫାତ ଏମିତି ଖୋପଡ଼ା ଖୋପଡ଼ି କଲା। ଛୁଆ ତାଙ୍କର ଡରିକି ସବୁ ତାଙ୍କର ବୁଲିଲେ।
ଅଜୟ ପଣ୍ଡା ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଅଜୟ, ଇଏ ପୁରା ଘଟଣା ସମ୍ପର୍କରେ ତ ଅପଡେଟ୍ ଚାହିଁବୁ। ପୋଲିସ ତ ନେଇଛି ଯୁବକକୁ, ହୁଏତ ପଚରାଉଚରା କରିବ, କିନ୍ତୁ ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ଏଭଳି ଉନ୍ମତ୍ତ କାଣ୍ଡ କରିଛି ବୋଲି ଯାହା ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକମାନେ କହୁଛନ୍ତି। ବଡ଼ କଥା ହେଲା ସିକ୍ୟୁରିଟିର କଥା, ସୁରକ୍ଷାର କଥା। ଗେଟ୍ ଭିତରକୁ କେହି ଆଜି ନିଶ୍ଚିତ ଭାବରେ ଆଜି ଅଗଷ୍ଟ 15 ରହିଥିଲା, ସେଲିବ୍ରେସନ ଥିବ, ସଭାର ଆୟୋଜନ କରାଯାଇଥିଲା, ହୁଏତ ଆଜି କୌଣସି କଟକଣା ନଥାଇପାରେ, ବାହାର ଲୋକମାନେ ଭିତରକୁ ଆସିପାରିବେ, ଅଭିଭାବକ ଆସିପାରିବେ, ସ୍କୁଲର ପ୍ରାଙ୍ଗଣ ଭିତରକୁ ଆସିପାରିବେ, କିନ୍ତୁ ପିଲାଙ୍କର ସୁରକ୍ଷା କଥା ଯଦି କହିବା, ଯଦି ଏ ଯୁବକଙ୍କ ହାତରେ ଆଉ କିଛି ଅସ୍ତ୍ର ଧରିକି ସେ ଆସିଥାନ୍ତା, ମାରଣାସ୍ତ୍ର ଧରିକି ଆସିଥାନ୍ତା, ଆହୁରି ଅଧିକ କ୍ଷତି କରିଥାନ୍ତା। ଏ ବାବଦରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ତ ଆପଣ ଯୋଉ ପ୍ରଶ୍ନ କରୁଥିଲେ ନିଶ୍ଚିତ ଭାବରେ ଯେ ଗମ୍ଭୀର ପ୍ରଶ୍ନ। ଏବଂ ଯଦି କହିବା ଅନେକ ସ୍କୁଲ ରହିଛି ଯେଉଁଥିରେ କି ପିଲାମାନେ ଯେତେବେଳେ ସ୍କୁଲ ଭିତରକୁ ପ୍ରବେଶ କରନ୍ତି ତାପରେ ସ୍କୁଲର ଗେଟକୁ ବନ୍ଦ କରିଦିଆଯାଏ। କିନ୍ତୁ ଯେହେତୁ ଆଜି ଅଗଷ୍ଟ 15 ରହିଥିଲା, ସେ ନେଇ ଜାତୀୟ ପତାକା ଉତ୍ତୋଳନ ସରିଥିଲା ଏବଂ ତାପରେ ସେମାନେ ଗୋଟେ ମିଟିଂ ରଖିଥିଲେ ସ୍କୁଲରେ, ଯେଉଁମାନେ କି ଛାତ୍ରଛାତ୍ରୀ ଯୋଉ ଅତିଥି ରହିଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିଲେ। ଯାହା ସ୍ଥାନୀୟ ଯୋଉ ସ୍କୁଲ ବା ସ୍ଥାନୀୟ ଗ୍ରାମବାସୀ ଅଭିଭାବକ ମାନଙ୍କ କହିବା କଥା ଯେ ସେଇ ସମୟରେ ଯୋଉ ଯୁବକ ଜଣକ ଭାଗ୍ୟପ୍ରକାଶ ମହାପାତ୍ର ସେ ହଠାତ୍ ଆସିଥିଲେ ଏବଂ ମିଟିଂ ପାଖରୁ ହିଁ ସେ ସେତେବେଳଠୁ ସେମିତି ଭାବରେ ମାନେ ଯାଇକି ପିଲାମାନଙ୍କ ପାଖରୁ ମାଇକ୍ ଛଡାଇବା ଏବଂ ଶିକ୍ଷକମାନଙ୍କୁ ଗାଳି ଗୁଲଜ କରିବା, ଏମିତି ଭାବରେ ବିଭିନ୍ନ ମାନେ କାମ କରୁଥିଲେ। ତ ଯେତେବେଳେ ତାଙ୍କ ସ୍କୁଲର ଯୋଉ ଶିକ୍ଷକ ମାନେ ରହିଛନ୍ତି ତାଙ୍କୁ ବାରଣ କରିଥିଲେ, କିନ୍ତୁ ଯାହା ବି ହେଲେ ବି ଯୋଉ କାର୍ଯ୍ୟକ୍ରମ ଯେହେତୁ ବାରମ୍ବାର ସେ ବିଭ୍ରାଟ ସୃଷ୍ଟି କରିଥିଲେ, କାର୍ଯ୍ୟକ୍ରମ ସେ ସଭା ସରିଥିଲା ଏବଂ ସେଇ ସମୟରେ ଯୋଉ ମଧ୍ୟାହ୍ନ ଭୋଜନ ରହିଥିଲା, କାରଣ ସେ ପରେ ଯୋଉ କାର୍ଯ୍ୟକ୍ରମ ପରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇଥାନ୍ତେ ଏବଂ ଘରକୁ ଫେରିଥାନ୍ତେ। ତ ସେଇଥିପାଇଁ ଯୋଉ ପାଚିକା ରହିଛନ୍ତି ସେମାନେ ମଧ୍ୟ ପିଲାମାନଙ୍କୁ ନେଇକି ବସାଇଥିଲେ ଏବଂ ତାଙ୍କୁ ମଧ୍ୟ ଭାତ ଥାଳିରେ ବଢା ସରିଥିଲା ଏବଂ ଠିକ ତରକାରୀ ଦବା ସମୟରେ ଯାହା କହିଛନ୍ତି ସ୍ଥାନୀୟ ଲୋକେ, ତ ଯୁବକ ଜଣକ ପୁଣି ସେ ଜାଗାକୁ ଯାଇଥିଲେ ଏବଂ ଥାଳିକୁ ଗୋଇଠା ମାରିଥିଲେ ଏବଂ ଅନ୍ୟ ଖାଦ୍ୟ ସବୁ ଫିଙ୍ଗି ଦେଇଥିଲେ। ତ ସବୁଠାରୁ ବଡ କଥା ହେଲା ସେଇ ସମୟରେ ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ ସେମାନେ ସେ ଜାଗାରୁ ଭୟଭୀତ ହୋଇକି ଦୌଡ଼ିକି ପଳାଇଥିଲେ, କିଛି ଗେଟ୍ ବାହାରକୁ ପଳାଇଥିଲେ, ଆଉ କିଛି ଲୋକ ଆଉ କିଛି ସେ ସ୍କୁଲ ହତା ଭିତରେ ରହିଥିଲେ ଏବଂ ଯେଉଁମାନେ ବାହାରକୁ ଯାଇଥିଲେ ସେମାନେ ତାଙ୍କ ଅଭିଭାବକ ମାନଙ୍କୁ ଖବର ଦେଇଥିଲେ। ତ ସଙ୍ଗେ ସଙ୍ଗେ ଅଭିଭାବକ ମାନେ ମଧ୍ୟ ଆସିଥିଲେ। ତାପରେ ବି ଯେହେତୁ ଏତେ ବଡ ଗୋଟେ ଘଟଣା ଘଟିଛି, ସେମାନେ ସମ୍ପୂର୍ଣ୍ଣ ଯୁବକଙ୍କୁ ବୁଝାସୁଝା କରିଥିଲେ ଯେ ଘଟଣା ପଛରେ କାରଣ କଣ ରହିଛି, କେଉଁ କାରଣକୁ ନେଇକି ସେ ଉତ୍ତ୍ୟକ୍ତ ଏମିତି ହୋଇଛନ୍ତି ଯେ ସ୍କୁଲ ପରିସରରେ ଏମିତି କାଣ୍ଡ ଘଟାଉଛନ୍ତି। କିନ୍ତୁ ତାପରେ ବି କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଶେଷରେ ସେମାନେ ତାଙ୍କୁ ବାଧ୍ୟ ହୋଇଥିଲେ, ତାଙ୍କୁ ଗୋଟେ ସ୍କୁଲ ପ୍ରକୋଷ୍ଠରେ ତାଙ୍କୁ ପୁରେଇ ଦିଆଯାଇଥିଲା ଏବଂ ତାପରେ ବାହାରୁ ତାଲା ପକାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ମଞ୍ଜୁର ଯୋଉ ଫାଣ୍ଡି ରହିଛି ନିକଟରେ ତାଙ୍କୁ ଖବର ଦିଆଯାଇଥିଲା ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲା। କିନ୍ତୁ ଯେହେତୁ ଘଟଣାସ୍ଥଳରେ ଟିକେ ଉତ୍ତେଜନା ଦେଖିବାକୁ ମିଳିଥିଲା, ତ ସେ ସ୍ଥାନରୁ ତାଙ୍କୁ ତ ଉଦ୍ଧାର କରିକି ପୋଲିସ ନେଇକି ଆସିଛି। ଆମେ କହିପାରିବା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଜି ଭଳି।
ଦିନରେ ଗୋଟେ ବଡ଼ ବଡ଼ ଅଘଟଣ ମଧ୍ୟ ଟଳି ଯାଇଛି ବୋଲି। କାରଣ ଯଦି କହିବା, ବିଭିନ୍ନ ସ୍ଥାନରେ ଆମେ ଦେଖିବା ଯେ ବର୍ଷା ଚାଲିଛି, ଯଦି ପିଲାମାନେ ଯେତେବେଳେ ଦୌଡ଼ିକି ସେଠାରୁ ପଳାଇଥିଲେ, ଯେତେବେଳେ ଯୁବକଙ୍କର ଧମକ ଶୁଣିକି, ହୁଏତ କୌଣସି ଗୋଟେ ଅଘଟଣ ଯଦି ଘଟିଥାନ୍ତା ତ ସେଥିପାଇଁ ନିଶ୍ଚିତ ଭାବରେ।
ବିଲକୁଲ, ଏବଂ ଯୁବକ ଜଣକ ଏତେ ସମୟ ଧରିକି ଉନ୍ମତ୍ତ କାଣ୍ଡ ଘଟାଉଥିଲେ ଏବଂ ପୋଲିସକୁ ତ ପରବର୍ତ୍ତୀ ସମୟରେ ଖବର ଦିଆଯାଇଥିଲା। ଏଇଟା କଥା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ଯେ ଯୁବକ ଜଣକୁ ଏତେ ଗୁଡ଼ିଏ ଲୋକ ଯେଉଁମାନେ କି ସଭା ପାଇଁ ବି ଆସିଥିଲେ ଏବଂ ସ୍ୱାଧୀନତା ଦିବସ ପାଳନ ପାଇଁ ଯେଉଁମାନେ ଆସିଥିଲେ, ସେମାନେ ବି ଅଟକାଇ ପାରିଲେ ନାହିଁ। ଯୁବକ ଜଣକ ସଭା ଭଣ୍ଡୁର କଲା ପ୍ରଥମେ, ତା ପରବର୍ତ୍ତୀ ସମୟରେ ଯେଉଁ ମଧ୍ୟାହ୍ନ ଭୋଜନ ରହିଥିଲା, ଛାତ୍ରଛାତ୍ରୀମାନେ ଖାଇବା ପାଇଁ ରହିଥିଲା, ତାକୁ ବି ଫିଙ୍ଗା ଫୋପଡ଼ା କରିଥିଲା ଏବଂ ବହୁ ସମୟ ପର୍ଯ୍ୟନ୍ତ ଉନ୍ମତ୍ତ କାଣ୍ଡ କରିଥିଲା ସ୍କୁଲ ପରିସର ଭିତରେ। ପରବର୍ତ୍ତୀ ସମୟରେ ପୋଲିସ ବର୍ତ୍ତମାନ ତାକୁ ହେଫାଜତକୁ ନେଇଛି, ପଚରାଉଚରା କରୁଛି। ଅଜୟ ପଣ୍ଡା ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।